ଦର୍ଶକ ବନ୍ଧୁ, ଲଦ୍ଦାଖ ସୀମାରେ ଚୀନର ଗତିବିଧି ଯେମିତି ଭାବରେ ବଢ଼ିଲା, ଭାରତ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କଲା ଏବଂ 2020 ମସିହା ବା 2019 ମସିହାରୁ ଯଦି ଦେଖାଯାଏ, ତାହେଲେ ଭାରତ ଏବେ କେବଳ ନା ଚୀନ ବରଂ ଯେକୌଣସି ଦେଶକୁ ପ୍ରତିହତ କରିବା ପାଇଁ ନିଜର ପ୍ରତିରକ୍ଷା ଶକ୍ତିକୁ ଦିନକୁ ଦିନ ବଢ଼ାଇ ଚାଲିଛି। ଏ ଦିଗରେ ଡିଆରଡିଓର ସଫଳ ପରୀକ୍ଷଣ ହେଉ, ସରକାରଙ୍କର ଆତ୍ମନିର୍ଭର ଯେଉଁ ନୀତି ରହିଛି ଏ ନୀତି ହେଉ ଏବଂ ସେନାମାନଙ୍କର ଯେଉଁ ଅଦମ୍ୟ ଉତ୍ସାହ ଏବଂ ଦମ ହେଉ, ଏ ଦିଗରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଖାସ କରି ସୀମା ସୁରକ୍ଷା ମାମଲାରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛି। ଏଥିପାଇଁ ଦୀର୍ଘ 13 ମାସ ଧରି ଚୀନୀ ସୈନିକ ଯେତେ ଚେଷ୍ଟା କଲେ ମଧ୍ୟ, ଆସାମ, ଅରୁଣାଚଳ ପ୍ରଦେଶ, ଲଦ୍ଦାଖ ସୀମାରେ ଯେତେ ଅନୁପ୍ରବେଶର ଉଦ୍ୟମ କଲେ ମଧ୍ୟ ପଶିପାରୁ ନାହାନ୍ତି। 2017ରେ ଡୋକଲାମ ବିବାଦ ପରେ ପରେ ଭାରତ ଚୀନର ସବୁ ରଣନୀତି ଏବଂ ଗଣିତକୁ ନିଜ ଅନୁସାରେ ମାପିଥିଲା ଏବଂ ଏ ଦିଗରେ ଭାରତ ସରକାର ଚିନ୍ତା କରିଥିଲେ କି ଏମାନଙ୍କୁ ପରାହତ କରିବାକୁ ହେଲେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ବିଦେଶୀ ଅସ୍ତ୍ରଶସ୍ତ୍ର ଉପରେ ବ୍ୟାପକ ଭାବରେ ନିର୍ଭର କଲେ ଏହା ଆଗାମୀ ଦିନରେ ଭାରତକୁ ଆତ୍ମନିର୍ଭରଶୀଳ କରାଇ ପାରିବନି। ତେଣୁ ନିଜ ଦମରେ ଲଢ଼ିବା ପାଇଁ ସରକାର ଏଭଳି କିଛି ନିର୍ମାଣ କରିଥିଲେ। ଏହି ନିର୍ମାଣ ଆଗାମୀ ଦିନରେ ଏକ ବ୍ୟାପାରିକ ବଜାର ସୃଷ୍ଟି କରିବା ପାଇଁ ଯାଇଛି, ଯାହାର ଜ୍ୱଳନ୍ତ ଉଦାହରଣ ତେଜସ୍ ଫାଇଟର ଜେଟ୍। ତେଜସ୍ ବିମାନର ଏବେ ଅନ୍ତରାଷ୍ଟ୍ରୀୟ ଚାହିଦା ବଢ଼ିଛି। ଏହାକୁ ନେବା ପାଇଁ ଦେଶମାନେ ମଧ୍ୟ ଭାରତ ସରକାରଙ୍କୁ ଆବେଦନ କରୁଛନ୍ତି ଏବଂ ଏ ଦିଗରେ ଯେମିତି ଭାବରେ ଆର୍ଜେଣ୍ଟିନା ଆଗେଇ ଆସିଛି, ଏହା ଏକ ଅନୁଶୀଳନର ବିଷୟ। ଆର୍ଜେଣ୍ଟିନା ଭାରତଠାରୁ ଅନେକ ଦୂରରେ ରହିଛି, ପ୍ରାୟ ଧରାଯାଉ 10,000 କିଲୋମିଟର ଦୂରରେ ରହିଛି। ଆର୍ଜେଣ୍ଟିନା ସହିତ ୟୁକେର ପଟେ ନାହିଁ ବା ବ୍ରିଟେନର ପଟେ ନାହିଁ। ଏଣୁ ୟୁରୋପିଆନ ସଂଘରୁ ଆର୍ଜେଣ୍ଟିନା ସାଧାରଣତଃ ଅସ୍ତ୍ରଶସ୍ତ୍ର ବା ଫାଇଟର ଜେଟ୍ କିଣିବା ପାଇଁ ପସନ୍ଦ କରୁନଥାଏ। ତେବେ ଆର୍ଜେଣ୍ଟିନା ଏବେ ନିଜର ବ୍ୟବହାର ପାଇଁ ଚୀନର J-17କୁ ମୂଲଚାଲ କରିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ J-17 ଫାଇଟରକୁ ନେଇ ଆମେରିକାର ଏକ ରୋଚକ ତଥ୍ୟ ଆସିଥିଲା କି ଏହାକୁ କୌଣସି ବାଟରେ ବି ଏକ ସକ୍ଷମ ଫାଇଟର ଜେଟ୍ ବୋଲି ଗଣନା କରେ ନାହିଁ ଆମେରିକା ବୋଲି ରିପୋର୍ଟ ଆସିଥିଲା। ଏହାପରେ ପରେ ଆର୍ଜେଣ୍ଟିନାର ପ୍ରଶାସନ ଛାନଭିନ ପରେ ଯେଉଁ ଶେଷରେ ପହଞ୍ଚିଥିଲା, ଏହି ଶେଷ ଅନୁଯାୟୀ ଏବେ ଚୀନ ପ୍ରଶାସନକୁ ଆର୍ଜେଣ୍ଟିନା କହୁଛି କି J-17ର ଯେତେକ ଦାମ ରହିଛି, ଏହି ଦାମ ଅନୁଯାୟୀ J-17 ସେତିକି କାର୍ଯ୍ୟକ୍ଷମ ନୁହଁ। ତେଣୁ ଏହି ଦାମ ଚୀନ ପ୍ରଶାସନକୁ କମେଇବାକୁ ପଡ଼ିବ, ନଚେତ୍ ଆର୍ଜେଣ୍ଟିନା ଭାରତ ମୁହାଁ ହୋଇ ତେଜସ୍ କିଣିବା ପାଇଁ ଆଗଭର ହେବ। ଏ ମାମଲା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଲା, ସେତେବେଳେ ଚାଲିଲା ଏହା ଉପରେ କ'ଣ ରହିଛି ବିଶେଷ ଖବର। ଏ ଖବର ଅନୁଧ୍ୟାନ କରୁ କରୁ ଯେଉଁ କଥାଟି ବାହାରିଥିଲା, ଏହା ହେଲା ପ୍ରଥମତଃ ଦାମକୁ ନେଇ 40 ମିଲିୟନ ଡଲାରର J-17 ଦାମ ଅଙ୍କା ଯାଇଥିବା ବେଳେ ଭାରତର ତେଜସ୍ 42 ମିଲିୟନ ଡଲାର। ତେଣୁ 42, 2 ମିଲିୟନର ଫରକରେ ଯଦି ଏକ ଉତ୍ତମ ଫାଇଟର ଜେଟ୍ ଜଣକୁ ମିଳୁଛି, ତାହେଲେ ସେ ଏହାକୁ ଅନେଇବ କାହିଁକି? ଏମିତି ବି J-17ରେ ଯେଉଁ ଇଞ୍ଜିନ୍ ମାମଲା ରହିଛି, ଏହା ତ ରୁଷର ଲାଗିଥିବ, ନଚେତ୍ ଚୀନ ନିଜର ଇଞ୍ଜିନ୍ ଲଗେଇ। ନିଜର ଇଞ୍ଜିନ୍ ଚୀନର ଚାଇନା ମାଲ ଉପରେ କୌଣସି ଦେଶ ସହଜରେ ଆଜିକାଲି ଭରସା କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯଦି ରଷିଆନ ଇଞ୍ଜିନ୍ ହୁଏ, ତାହେଲେ ଏହାର ମରାମତି ପରବର୍ତ୍ତୀ ଅବସ୍ଥାରେ କେମିତି ହୋଇପାରିବ? ଏ ଦିଗରେ ଚାଇନା କେମିତି ସାହାଯ୍ୟ କରିପାରିବ ଅପଗ୍ରେଡେସନ୍ ଭର୍ସନ ଯଦି ଆବଶ୍ୟକ ହୁଏ, ଏହା ମଧ୍ୟ ଏକ ପ୍ରଶ୍ନବାଚୀର ଚିହ୍ନ। କିନ୍ତୁ ତେଜସ୍ ସମ୍ପୂର୍ଣ୍ଣ ଭାରତର ନିର୍ମାଣ। ଏଥିରେ ଯେଉଁ ଇଞ୍ଜିନ୍ ଗୁଡ଼ିକ ଲାଗିଛି, ଏହା ପ୍ରତିଷ୍ଠିତ ଦେଶଗୁଡ଼ିକର ଇଞ୍ଜିନ୍ ଲାଗିଛି। ଆମେରିକା, ଇସ୍ରାଏଲ ଏବଂ ଫ୍ରାନ୍ସର କମ୍ପୋନେଣ୍ଟରେ ତେଜସ୍ ବେଶ ବଳଶାଳୀ, କାରଣ ଏହା ପଛରେ ଆମେରିକାର ଇଞ୍ଜିନ୍ ଲାଗିଥିବା ବେଳେ ଏଥିରେ ଯେଉଁ ରାଡାର ସିଷ୍ଟମ ଲାଗିଛି, ଏହା ଇସ୍ରାଏଲି ରାଡାର ସିଷ୍ଟମ, ଯାହାକି J-17ରେ ଲାଗିଥିବା ରାଡାର ସିଷ୍ଟମଠୁ ଅଧିକ କ୍ଷମତା ସମ୍ପନ୍ନ। ତେଣୁ ଏଭଳି ଭାବରେ ଏକ ବ୍ରାଣ୍ଡେଡ୍ ଏବଂ ଗ୍ୟାରେଣ୍ଟେଡ୍ ଫାଇଟର ଜେଟ୍କୁ ଯେକୌଣସି ଦେଶ 2 ମିଲିୟନ ଡଲାର ପାଇଁ ଅନାଇବ ନାହିଁ କାହିଁକି? ଏ ଦିଗରେ ଖୋଦ୍ ଚାଇନା ପ୍ରଶାସନ ତରଫରୁ ସୋସିଆଲ ମିଡିଆରେ କୁହାଯାଇଛି କି ଆର୍ଜେଣ୍ଟିନାର J-17 ବିମାନ କିଣା ମାମଲା ଏବେ ଏକ ଝଟକା ରୂପରେ ପରିଣତ ହୋଇଛି। ଯଦି ଏହାର ଦରଦାମ ଉପରେ କୌଣସି ପ୍ରକାରର କଥାବାର୍ତ୍ତା ନ ହୁଏ, ତାହେଲେ ହୁଏତ ଆର୍ଜେଣ୍ଟିନା ଭାରତଠୁ ତେଜସ୍ ବିମାନ କିଣିପାରେ। ତା ବି ଗୋଟିଏ ଯୋଡ଼େ ନୁହଁ, 12ଟି ତେଜସ୍ ବିମାନ ଆର୍ଜେଣ୍ଟିନା ଭାରତଠୁ କିଣିପାରେ। ଇଏ ତ ଗଲା ଅଲଗା ପ୍ରସଙ୍ଗ। କିନ୍ତୁ ପରବର୍ତ୍ତୀ ପ୍ରସଙ୍ଗରେ ଯେଉଁ ମହାଶକ୍ତିର ମିଳନ ବୋଲି କୁହାଯାଉଥିଲା, ଏହି ଦୁଇ ମହାଶକ୍ତିର ନେତାମାନଙ୍କର 4 ଘଣ୍ଟା ବୈଠକରେ ଅନେକ କଥା ଧୀରେ ଧୀରେ ଏବେ ସାମ୍ନାକୁ ଆସୁଛି। ପ୍ରଥମ କଥା, ପୁଟିନକୁ ଭରସା କରାଯାଇପାରେ ନାହିଁ ବୋଲି ବାଇଡେନ ବୟାନ ଦେଇଛନ୍ତି। ମିଟିଂ ପରେ ପରେ ଏଭଳି କହିଛନ୍ତି ବାଇଡେନ କି ଯଦି ବିଶ୍ୱର ଜଳବାୟୁ ପରିବର୍ତ୍ତନ ହୁଏ, ତାହେଲେ ହୁଏତ ରଷିଆ ପରିବର୍ତ୍ତନ ହୋଇପାରେ। ତେଣୁ ପୁଟିନଙ୍କୁ ଏ ବାବଦରେ ସହଜରେ ବିଶ୍ୱାସ କରାଯାଇ ନପାରେ। ଅପରପଟରେ ବୈଠକ ସରିବା ପରେ ପୁଟିନ କହିଛନ୍ତି କି ରୁଷ କୌଣସି ଦୁର୍ବଳ ଦେଶ ନୁହଁ ଯେ ଅନ୍ୟ ଦେଶକୁ ରୁଷ ଉପରେ ହାବି ହେବାକୁ ରୁଷ ଦେବ। ଦ୍ୱିତୀୟ କଥା ହେଲା, ଏତେ ଶୀଘ୍ର ଅଚାନକ ରୁଷ ବନ୍ଧୁତା ସ୍ଥାପନ କରିବ ଏ ବିଶ୍ୱାସ ହେଉନାହିଁ। ଅନେକ ମାମଲା ଅଛି ଯାହା ରୁଷ ବାଇଡେନଙ୍କ ଠାରେ ଆପତ୍ତି କରିଥିଲା। 32 କମ୍ପାନୀର ଯେଉଁ ପ୍ରତିବନ୍ଧକତାକୁ ଉଠାଇବା ଏବଂ ଅନ୍ୟାନ୍ୟ ମାମଲାରେ ରୁଷ ଏବଂ ଆମେରିକା ପରସ୍ପରକୁ ସହଯୋଗ କରିବା ଏବଂ ଉଭୟ ପକ୍ଷର ଯେଉଁ ରାଜଦୂତକୁ ଡକେଇ ନିଆଯାଇଥିଲା, ପୁନର୍ବାର ଉଭୟ ଦେଶରେ ଉଭୟଙ୍କର ରାଜଦୂତ ରହିବା ମଧ୍ୟ ଏ ମଧ୍ୟରୁ ଏକ ପ୍ରସଙ୍ଗ। ତେବେ ଏହା ପଛରେ ଯେ ରହିଥିବା ପ୍ରସଙ୍ଗଟି ହେଉଛି, ଭ୍ଲାଦିମିର ପୁଟିନ ଜଣିଏ ଲୋକ ଆମେରିକାର 5ଟି ରାଷ୍ଟ୍ରପତିକୁ ସାକ୍ଷାତ କରିସାରିଛନ୍ତି। କ୍ରମାଗତ ଭାବରେ ଆମେରିକାରେ ରାଷ୍ଟ୍ରପତି ବଦଳୁଥିବା ବେଳେ ପ୍ରତ୍ୟେକ ରାଷ୍ଟ୍ରପତି ପୁଟିନଙ୍କ ସହ ନିର୍ଦ୍ଦିଷ୍ଟ କଥାବାର୍ତ୍ତା କରିଛନ୍ତି। ତେବେ ଏପର୍ଯ୍ୟନ୍ତ ପରିଣାମ ମିଳିନଥିବା ବେଳେ ବାଇଡେନଙ୍କ ସମୟରେ ଏ ପରିଣାମ ମିଳିବ କି ନାହିଁ, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। କାରଣ ଏଥିପୂର୍ବରୁ Bill Clinton, George W Bush, Obama, Donald Trump ଏବଂ ଏବେ ଜୋ ବାଇଡେନ, ଏହି 5 ଜଣ ରାଷ୍ଟ୍ରପତି ଜଣେ ଭ୍ଲାଦିମିର ପୁଟିନଙ୍କ ସହ ନିଜ ନିଜର କାର୍ଯ୍ୟକାଳ ଥିବା ଅବସ୍ଥାରେ କଥାବାର୍ତ୍ତା କରିଛନ୍ତି। ତେବେ ଆଗକୁ ଚାଲି ରଷିଆ ଏବଂ ଆମେରିକାର ସମ୍ପର୍କ କେଉଁ ବାଟରେ କେମିତି ଭାବରେ ଆଗକୁ ବଢ଼ିବ, ଏ ନେଇ ଅନେକ ପ୍ରଶ୍ନବାଚୀ ରହିଛି। ତଥାପି ବୈଠକକୁ ଏକ ରକମ ସ୍ୱାଭାବିକ ଅବସ୍ଥାରେ ଖତମ ହୋଇଛି ବୋଲି କୁହାଯାଉଥିଲେ ମଧ୍ୟ ଥରକୁ ଥର ନୂଆ ନୂଆ ସମ୍ବାଦ ଆସୁଛି। ଏପରିକି ରଷିଆ ଏବଂ ବାଇଡେନଙ୍କର ସମ୍ପର୍କ କେମିତି ଏବଂ କେଉଁ ବାଟରେ ଯୋଡ଼ି ହେବ, ଏହା କ୍ରିମିଆ ମାମଲା ମଧ୍ୟ ଏକ ବଡ଼ ପ୍ରତିବନ୍ଧକ ହୋଇପାରେ, ଏକଥା ନେଇ ମଧ୍ୟ ଆଲୋଚନା ଚାଲିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।